ସୁଟିଂ ଟେ କରମୁ ବୋଲି ନି ଯିବାର ଆର୍ ଏକଲା ହେଇଗଲ କେଁ? ନନିଆ ନି ଆସି।
ନନି ଆସିଥିଲା, ଫୁକା ଗୋଟେ ଘିନି ଯାଉନ ବାଲା, ଫୁକା ଘିନଲା।
ଆରେ ବାପା ରେ। କେତେବେଲେ ହେଲା?
ନନି ହେଲାନ। ବୈଠକି ତ ହଉଛେ।
ସୁଟିଂ ଟିକେ କର।
ବାବୁ। ଫୁକା ଗୋଟେ ଘିନି
ଯାଇନି ନ। ମକରା ଯିବ।
ବାବୁ।
ମକରା ଯିବ।
କାଣା ଘିନି ଚାଲ। କାଣା ଖାଇବୁ କହ।
ଆମେ ହଦରି ଆନୁ।
ଜୀବ ଯେତେବେଳେ ମାତା ଗର୍ଭରେ ଥାଏ, ସେ ଯୋଡ଼ା ହସ୍ତ କରି କହୁଥାଏ, ହେ ପ୍ରଭୁ, ଯେତେବେଳେ ମୁଁ ମର୍ତ୍ତ୍ୟମଣ୍ଡଳରେ ଜନ୍ମ ନେବି, ତୋ ନାମ ଗାଉଥିବି ପ୍ରଭୁ। ସେଇଟା ହେଉଛି ମୋର ତ୍ରିବାର ଶକ୍ତି। କିନ୍ତୁ ଯେତେବେଳେ ଧରା ପୃଷ୍ଠରେ ସେ ଜନ୍ମ ନିଏ, କୁଆ ରାମଚନ୍ଦ୍ର ସବୁ ଗୋଲା ପାଶୋରି ଏଇ ମାୟା ପଡ଼ି ସେ ହରିନାମ ସଂକୀର୍ତ୍ତନଟାକୁ ସେ ଭୁଲି ଯାଇଥାଏ।
ଏ ତ ଏଇଟା
ଯେତେବେଳେ ମାତା ଗର୍ଭରେ ଥାଏ, ଯେଉଁ ଭଜନ ଗାଉଥାଏ, ସେଇଟା ହେଉଛି ଜୀବର ଶ୍ରେଷ୍ଠ ଭଜନ। ଆରେ ମାତା ଗର୍ଭେ ରହି ଭଜୁଥିଲୁ ଯାହା, ସେଇ ତ ଶ୍ରେଷ୍ଠ ଭଜନ। ମାତା ଗର୍ଭେ ରହି ଭଜୁଥିଲୁ ଯାହା, ସେଇ ତ ଶ୍ରେଷ୍ଠ ଭଜନ।
କାଣା ଘିନବୁ କେ?
ଯା ଟିକେ ଦେଖିବାକୁ ଯା।
ଆସୁନ।
ସେ ଭଜନ ଛାଡ଼ି ମାୟାରେ ପଡ଼ିଲୁ। ସେ ଭଜନ ଛାଡ଼ି ମାୟାରେ ପଡ଼ିଲୁ। ଦିନ ଗଲା ଅକାରଣରେ ମନ।